ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ବଂଶୀବାଦକ ସ୍ୱର୍ଗତ ରଘୁବୀର ପ୍ରତାପ ରାୟଙ୍କର ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସାହିତ୍ୟିକ ତାରାପଦ ମହାନ୍ତି ସଭାପତିତ୍ୱ କରିଥିଲେ। ରଘୁବୀର ଥିଲେ ଜଣେ ଅଭିନେତା, ବଂଶୀବାଦକ, ସଙ୍ଗୀତ ନିର୍ଦ୍ଦେଶକ ତଥା କ୍ରୀଡ଼ାବିତ୍। ସେ ଏକାଧାରାରେ ସମାଜସେବୀ, ମଣିଷକୁ ଭଲ ପାଉଥିବା ଜଣେ ଦରଦୀ ମଣିଷ ଥିଲେ, ଯାହାଙ୍କୁ ଛଳନା କେବେ ଛୁଇଁନଥିଲା। ସମାଜ ସେବାକୁ ସେ ଆଦରି ନେଇଥିଲେ। ତାଙ୍କର ଆବର୍ତ୍ତମାନରେ ଚାନ୍ଦବାଲି ଜଣେ ସୁଯୋଗ୍ୟ ସନ୍ତାନ ହରାଇଲା ବୋଲି ଏହି ସଭାରେ ମତ ପ୍ରକାଶ ପାଇଛି। ଆୟୋଜିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ସୁଧୀର ମହାନ୍ତି, ପ୍ରତାପ ଧଳ, ନରେଶ ମାଝୀ, ଶିକ୍ଷକ ଅମୂଲ୍ୟ କୁମାର ରାଉତ, ମୁନା ମିଶ୍ର, ବିଶ୍ୱକେଶରୀ ମହାନ୍ତିଙ୍କ ସମେତ ଶିକ୍ଷାବିତ୍, ସମାଜସେବୀ ତଥା ରାଜନୈତିକ ନେତୃବୃନ୍ଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।